ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ସିଏଏ ହିଂସା ଓ ପିଏଫଆଇକୁ କେଉଁଠାରୁ ମିଳୁଛି ଆର୍ଥିକ ସହଯୋଗ, ଚାଲିଛି ଏହାର ତଦନ୍ତ।
ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ ହେଉଥିବା ହିଂସା ପିଏଫଆଇ ପାଇଁ ଅଡୁଆ ବଢ଼ିପାରେ। ଗୃହ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ବିଭାଗ ଏଫ୍ସିଆର୍ଏ ଦ୍ୱାରା ପିଏଫଆଇକୁ ମିଳୁଥିବା ଆର୍ଥିକ ସହଯୋଗ ଉପରେ ତଦନ୍ତ କରୁଛି। ଯାଞ୍ଚ ଜାରି ରହିଛି। ତଦନ୍ତ ଶେଷ ହେବା ପରେ ସଂଗଠନ ଉପରେ ନିଷେଧାଜ୍ଞା ଲଗାଯାଇପାରେ। ଗୃହ ମନ୍ତ୍ରଣାଳୟ ସୂତ୍ର ଅନୁସାରେ ପିଏଫଆଇର ଭୂମିକାର ତଦନ୍ତ ପାଇଁ କିଛି ରାଜ୍ୟଗୁଡ଼ିକୁ ରିପୋର୍ଟ ମଗାଯାଇଛି। ଲକ୍ଷ୍ନୌ ଏବଂ ମେରଠଠାରେ ଆଇନ ବିରୋଧରେ ହୋଇଥିବା ହିଂସାରେ ପିଏଫଆଇ ସହ ଜଡ଼ିତ ଲୋକଙ୍କର ନାମ ସାମ୍ନାକୁ ଆସିଛି। ଏହି ମାମଲାରେ ଉତ୍ତରପ୍ରଦେଶର ପିଏଫଆଇର କିଛି ଲୋକଙ୍କୁ ଗିରଫ କରାଯାଇଛି।
ମଧ୍ୟପ୍ରଦେଶର ସାଗରରେ ଘରୋଇ ସଂସ୍ଥାର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ, ୨ ମୃତ।
ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ଏକ ଘରୋଇ ଏଭିଏସନ୍ ଏକାଡେମୀର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ହୋଇଥିବା ଏହି ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ଘଟିଛି। ଏୟାରକ୍ରାଫ୍ଟ ଚିମିସ୍ ଏକାଡେମୀ ଧନା ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡିଂ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଅଶୋକ ମକୱାନ, ଯାହାଙ୍କର ବୟସ 58, ଏବଂ ପୀୟୁଷ ସିଂ, ଯାହାଙ୍କର ବୟସ 28, ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ରାତ୍ରି ପ୍ରାୟ 10ଟାରେ ଘଟିଛି ବୋଲି ସେ କହିଛନ୍ତି।
ଇରାନରେ ସୁଲେମାନୀଙ୍କୁ ହତ୍ୟା ପରେ ତେହେରାନ ସହିତ ଭାରତର ସମ୍ପର୍କ ଜଟିଳ ହେବ।
ଇରାନରେ ଆମେରିକାର କାର୍ଯ୍ୟାନୁଷ୍ଠାନ ବଳରେ ଶକ୍ତିଶାଳୀ ନେତା ଜେନେରାଲ କାସିମ ସୁଲେମାନୀଙ୍କୁ ହତ୍ୟା କରାଯିବା ପରେ ତେହେରାନ ସହିତ ଭାରତର ସମ୍ପର୍କ ଜଟିଳ ହୋଇପାରେ ବୋଲି ବିଶେଷଜ୍ଞମାନେ ଏବେଠାରୁ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଆମେରିକାର ଚାପ କାରଣରୁ ଇରାନ ସହିତ ଭାରତର ସମ୍ପର୍କ ପୂର୍ବରୁ ହିଁ ସେତେ ଭଲ ନାହିଁ ଏବଂ ଇରାନ କମାଣ୍ଡରଙ୍କ ମୃତ୍ୟୁ ପରେ ନୂଆଦିଲ୍ଲୀ ଏବଂ ତେହେରାନର ସମ୍ପର୍କ ଆହୁରି ଜଟିଳ ପରିସ୍ଥିତି ଦେଇ ଗତି କରିପାରେ। ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ କାରଣରୁ 2 ସପ୍ତାହ ପୂର୍ବରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ତେହେରାନ ଗସ୍ତ କରିଥିଲେ। ସେହି ସମୟରେ ଉଭୟ ଦେଶର ବ୍ୟବହାର ବନ୍ଦର ବିକଶିତ କରିବା ପ୍ରକଳ୍ପକୁ ଦ୍ରୁତ ଗତିରେ କାମ ବଢ଼ାଇବା ପାଇଁ ହଁ ଭରିଥିଲେ।
ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର, ଟ୍ରମ୍ପ କହିଲେ- ଇରାନ ସହ ଯୁଦ୍ଧ କରିବାକୁ ଚାହୁଁନାହୁଁ।
ଇରାନର ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ନେତା ଜେନେରାଲ କାସିମ ସୁଲେମାନୀଙ୍କୁ ବାଗଦାଦରେ ଆମେରିକୀୟ ଡ୍ରୋନ୍ ଆକ୍ରମଣରେ ହତ୍ୟା କରାଯିବା ପରେ ପଶ୍ଚିମ ଏସିଆରେ ଉତ୍ତେଜନା ଦେଖାଦେଇଛି। ଏହି ହତ୍ୟାକାଣ୍ଡ ପରେ ବିଶ୍ୱର 13ତମ ସର୍ବବୃହତ ସୈନ୍ୟଶକ୍ତି ଇରାନ ଏବଂ ସୁପର ପାୱାର ଆମେରିକା ମଧ୍ୟରେ କଳହ ଅଧିକ ବଢ଼ିଯାଇଛି। ତେଣୁ ବିଶ୍ୱରେ ତୃତୀୟ ଯୁଦ୍ଧ ହୋଇପାରେ କିଛି ବିଶେଷଜ୍ଞ ଅନୁମାନ କରିଦେଇଛନ୍ତି। ଏହି ଉତ୍ତେଜନା ମଧ୍ୟରେ ଆମେରିକା 3000 ଅତିରିକ୍ତ ସୈନିକ ପଠାଇବାକୁ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ତାଙ୍କ ଦେଶ ଇରାନ ସହିତ ଯୁଦ୍ଧ ଆରମ୍ଭ କରିବାକୁ ଚାହୁଁନାହିଁ, କିନ୍ତୁ ଯଦି ଇସଲାମିକ ଦେଶ କୌଣସି ଜବାବୀ କାର୍ଯ୍ୟାନୁଷ୍ଠାନ କରେ ତାହେଲେ ଆମେରିକା ଏଥିରୁ ବଞ୍ଚିବା ପାଇଁ ପ୍ରସ୍ତୁତ ଅଛି।
ଇରାନର ସମର୍ଥକ ମିଲିଶିଆର କାର୍ଯ୍ୟାଳୟ ଉପରେ ଆକାଶମାର୍ଗରୁ ଆକ୍ରମଣ କଲା ଆମେରିକା, ୬ ମୃତ।
ଇରାନର ଦ୍ୱିତୀୟ ଶକ୍ତିଶାଳୀ ନେତା ଜେନେରାଲ କାସିମ ସୁଲେମାନୀଙ୍କୁ ଡ୍ରୋନ୍ ଦ୍ୱାରା ଆକ୍ରମଣ କରି ହତ୍ୟା କରିବାର ଦିନକ ପରେ ପୁଣି ଥରେ ଆକ୍ରମଣ କରି ୬ ଜଣଙ୍କୁ ହତ୍ୟା କରାଯାଇଛି। ଆକ୍ରମଣରେ 300 ଲୋକ ଗୁରୁତର ହୋଇଛନ୍ତି। ମୃତକମାନେ ଇରାନ ସମର୍ଥକ ମିଲିସିଆ ହସଦ ଅଲି ସାବି ବୋଲି କୁହାଯାଉଛି। ହସଦ ଅଲି ସାବି ଇରାନ ସମର୍ଥକ ପପୁଲାର ମୋବାଇଲାଇଜେସନ ଫୋର୍ସର ଦ୍ୱିତୀୟ ନାମ। କୁହାଯାଉଛି ଯେ ଏହି ଆକ୍ରମଣ ଇରାକର ରାଜଧାନୀ ବାଗଦାଦରେ ତାଜି ଅଞ୍ଚଳରେ ହୋଇଛି। ମିଲିସିଆର 3ରୁ 2ଟି ବାହନରେ ନିଆଁ ଲଗାଇ ଦିଆଯାଇଛି। କୁହାଯାଉଛି ଯେ ଆକାଶରୁ ଆକ୍ରମଣ ଘଟଣାରେ ୬ ଜଣ ଜିଅନ୍ତା ଜଳିଯାଇଛନ୍ତି। ଏହି ଆକ୍ରମଣ ସ୍ଥାନୀୟ ସମୟ ଅନୁସାରେ ରାତି ପାଖାପାଖି 1:12ରେ ହୋଇଛି।
ଆମେରିକା ଆକ୍ରମଣର ପ୍ରଭାବ, ତେଲ ଦରରେ ନିଆଁ, ବଢ଼ିବ ଭାରତର ସମସ୍ୟା, ପେଟ୍ରୋଲ ଡିଜେଲର ଦର ବଢ଼ିବ।
ଆମେରିକାର ଆକ୍ରମଣ ଖବର ପ୍ରଚାରିତ ହେବା ପରେ ଅଶୋଧିତ ତେଲ ଦରରେ ନିଆଁ ଲାଗିଯାଇଛି। ଦିନକ ଭିତରେ ଏହାର ଦାମ $3 ବଢ଼ି $69.16 ହୋଇଯାଇଛି। ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳ ଥିବା ଭାରତ ଭଳି ଦେଶ ପାଇଁ ଏହି ଖବର ବଡ଼ ଝଟକା ସଦୃଶ ହୋଇଛି। ଶେଷଥର ଲାଗି 2019 ଡିସେମ୍ବର 17ରେ ଅଶୋଧିତ ତେଲ ଦରକୁ ଏହି ସ୍ତରରେ ଦେଖିବାକୁ ମିଳିଥିଲା। ଭାରତର ପେଟ୍ରୋଲରେ ଲିଟର ପିଛା ଦାମ ଏବେ 74 ଟଙ୍କାରୁ ଅଧିକ ଏବଂ ଡିଜେଲ 73 ଟଙ୍କାରୁ ଅଧିକ ସ୍ତରରେ ରହିଛି। ଅଶୋଧିତ ତେଲ ମହଙ୍ଗା ହେଲେ ପେଟ୍ରୋଲ ଏବଂ ଡିଜେଲ ଦାମରେ ଆହୁରି ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି। କାରଣ ତେଲ କମ୍ପାନୀଗୁଡ଼ିକ ଆନ୍ତର୍ଜାତିକ ବଜାରରେ ତେଲର ଦର ଏବଂ ଡଲାର ଟଙ୍କା ବିନିମୟ ମୂଲ୍ୟ ବିଚାରକୁ ନେଇ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ କରୁଛନ୍ତି।
କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଆଜି କୋଟା ଯିବେ ସଚିନ ପାଇଲଟ।
ରାଜସ୍ଥାନର କୋଟାସ୍ଥିତ ଜେକେ ଲୋନ୍ ହସ୍ପିଟାଲରେ ଶିଶୁ ମୃତ୍ୟୁ ନିୟନ୍ତ୍ରଣ ହୋଇପାରିନାହିଁ। ଏଠାରେ ଶିଶୁଙ୍କ ମୃତ୍ୟୁ ସଂଖ୍ୟା 106ରେ ପହଞ୍ଚିଛି। ଶତାଧିକ ଶିଶୁଙ୍କର ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ସଭାପତି ସଚିନ ପାଇଲଟଙ୍କୁ ଜେକେ ଲୋନ୍ ହସ୍ପିଟାଲ ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୋନିଆଙ୍କ ନିର୍ଦ୍ଦେଶ କ୍ରମେ ପାଇଲଟ କୋଟା ଗସ୍ତ କରିବେ। ସୋନିଆ ଗାନ୍ଧୀ ତାଙ୍କୁ ଗସ୍ତ କରି ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା କୋଟାରେ ମୃତ ଶିଶୁଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ହସ୍ପିଟାଲରେ ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଜାତୀୟ ମାନବାଧିକାର ଆୟୋଗ ରାଜସ୍ଥାନ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।
ପୁଣି ଥରେ ମୁସ୍କିଲରେ ଚିଦାମ୍ବରମ। ଏୟାରବେସ୍ କିଣା ମାମଲାରେ ୬ ଘଣ୍ଟା ଜେରା କଲା ଇଡି।
ଆଇଏନ୍ଏକ୍ସ ମିଡିଆ ମାମଲାରେ 105 ଦିନ ତିହାର ଜେଲରେ ରହିବା ପରେ ଜାମିନରେ ମୁକୁଳିଥିବା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ପୁଣି ଥରେ ମୁସ୍କିଲରେ ଥିବା ନଜର ଆସୁଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର କାର୍ଯ୍ୟାଳୟରେ ଏୟାର ଇଣ୍ଡିଆ ପାଇଁ ଏୟାରବସ୍ ଏବଂ ବୋଇଂ ବିମାନ କ୍ରୟରେ କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା ଏବଂ ଏଥି ସମ୍ବନ୍ଧିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚିଦାମ୍ବରମଙ୍କୁ ଶୁକ୍ରବାର ପ୍ରାୟ ୬ ଘଣ୍ଟା ଧରି ଜେରା କରିଛି। ଚିଦାମ୍ବରମଙ୍କ ବୟାନ ମନି ଲଣ୍ଡରିଂ ନିରୋଧକ ଆଇନ ଆଧାରରେ ରୁଜୁ କରାଯାଇଛି। ଏହା ପୂର୍ବରୁ ଇଡି ଚିଦାମ୍ବରମଙ୍କୁ ଏୟାର ଇଣ୍ଡିଆର 111 ବିମାନ କିଣିବା ସମ୍ବନ୍ଧରେ ଅଗଷ୍ଟ 23ରେ ଜେରା ପାଇଁ ଡକାଇଥିଲା। ମାତ୍ର ଅଗଷ୍ଟ 20ରେ ଆଇଏନ୍ଏକ୍ସ ମିଡିଆ ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଥିଲା।
୭ମ ବେତନ ଲାଗୁ ଦାବିରେ ଇସ୍ତଫା ଦେଲେ ହଜାରେ ଅଧ୍ୟାପକ।
ମଧ୍ୟପ୍ରଦେଶର 6 ସରକାରୀ ମେଡିକାଲ କଲେଜର 1000ରୁ ଅଧିକ ଅଧ୍ୟାପକ ଇସ୍ତଫା ଦେଇଛନ୍ତି। ୭ମ ବେତନ କମିଶନ ଆଧାରରେ ଭତ୍ତା ପ୍ରଦାନ ଏବଂ ବେତନରେ ରହିଥିବା ତାରତମ୍ୟ ଦୂର କରିବା ଏବଂ ପଦୋନ୍ନତି ନୀତି ସ୍ପଷ୍ଟ କରିବା ଦାବିରେ ସେମାନେ ଗତ କିଛି ଦିନ ଧରି ଆନ୍ଦୋଳନ ଚଳାଇ ଆସୁଛନ୍ତି। ଆସନ୍ତା 9 ତାରିଖରୁ କାର୍ଯ୍ୟ ବନ୍ଦ କରିବେ ବୋଲି ରାଜ୍ୟ ସରକାରଙ୍କୁ ପ୍ରଦତ୍ତ ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି। ରାଜ୍ୟର ଅନ୍ୟ ମେଡିକାଲ କଲେଜରେ ଥିବା 2300ରୁ ଅଧିକ ଅଧ୍ୟାପକଙ୍କର ଏହି ଆନ୍ଦୋଳନ ପ୍ରତି ସମର୍ଥନ ଥିବା ରାଜ୍ୟ ମେଡିକାଲ କଲେଜ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି। ତେବେ ଏତେ ସଂଖ୍ୟକ ଡାକ୍ତରୀ ଅଧ୍ୟାପକ ଇସ୍ତଫାକୁ ନେଇ ସାରା ଦେଶରେ ଆଲୋଚନା ଜୋର ଧରିଛି।
ଜାନୁଆରୀ 5ରୁ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଲାଗି ଖୋଲା ରହିବ ରାଜଭବନ ଉଦ୍ୟାନ।
ଓଡ଼ିଶା ରାଜ୍ୟପାଳଙ୍କ ସରକାରୀ ବାସଭବନ ରାଜଭବନର ଉଦ୍ୟାନ ଶୀତଦିନେ ଅନୁରୂପ ଶୋଭା ପାଇଥାଏ। କେତେ ପ୍ରକାରର ଫୁଲ ଉଦ୍ୟାନରେ ଫୁଟିଥିବା ବେଳେ ସମସ୍ତଙ୍କୁ ବଡ଼ ଆକର୍ଷିତ କରିଥାଏ। ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଲୋକେ ରାଜଭବନ ପରିସରକୁ ଯାଇ ବିଭିନ୍ନ ପ୍ରଜାତିର ଫୁଲ ଗଛ ଦେଖିପାରିବେ। ପ୍ରତ୍ୟେକ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଲାଗି ସ୍ୱତନ୍ତ୍ର ସମୟ ଏଥର ପ୍ରଦାନ କରାଯାଇଛି। ଜାନୁଆରୀ 6ରୁ 21 ତାରିଖ ପର୍ଯ୍ୟନ୍ତ ସକାଳ 8:30ରୁ 10ଟା ମଧ୍ୟରେ ସ୍କୁଲ ଛାତ୍ରଛାତ୍ରୀ ରାଜଭବନ ଉଦ୍ୟାନ ବୁଲିପାରିବେ। ରାଜଭବନ ଉଦ୍ୟାନ ପରିଦର୍ଶନ ସକାଶେ ପାସ୍ ପାଇଁ ଏକ ବିଶେଷ ଆପ୍ ରାଜଭବନ ଓଡ଼ିଶା ନାମରେ ଆରମ୍ଭ କରାଯାଇଛି।
ଆଗକୁ ବଢ଼ିବ ଶୀତ। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଜାରି ରହିଛି ବର୍ଷା।
ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଶନିବାର ମଧ୍ୟ ବର୍ଷା ଜାରି ରହିଛି। ଆସନ୍ତା 6ରୁ ଶୀତର ପ୍ରକୋପ ବଢ଼ିବ ବୋଲି ଜଣାପଡ଼ିଛି। ଏହାସହ 24 ଘଣ୍ଟା ମଧ୍ୟରେ ତାଳଚେରରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ 22.4, କେନ୍ଦୁଝରରେ 14.8 ମିଲିମିଟର ବର୍ଷା, ରାଜଧାନୀ ଭୁବନେଶ୍ୱରରେ 12.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ 9ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହାସହ ବହୁ ଜିଲ୍ଲାରେ ଆସନ୍ତାକାଲିଠାରୁ 3 ଦିନ ଯାଏଁ ଘନ କୁହୁଡ଼ି ଅନୁଭୂତ ହେବ। କାଲିଠାରୁ ଆକାଶ ମେଘମୁକ୍ତ ହେବା ସହ 6ରୁ ପାରଦ ଖସିବ। ଏହାସହ ତାପମାତ୍ରା 4ରୁ 5 ଡିଗ୍ରୀ ଖସିବ ଏବଂ ଶୀତର ପ୍ରକୋପ ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।